ଓଡ଼ିଆ ବ୍ଲଗ୍ସକୁ। ଆଜି ହେଉଛି ଆମର ପାଞ୍ଚ ଗୁରୁବାର ଉଦଯାପନ। ଆଜି ବ୍ରତକୁ ଉଦଯାପନ କରିବାର ଅଛି ଆମର। ଆଉ ଆଜି ପାଞ୍ଚ ଗୁରୁବାର କରିଥିଲୁ, ଆଜି ଶେଷ ପାଳି, ଆଜି ଉଦଯାପନ କରିବୁ। ଏଠି ଦେଖନ୍ତୁ, ଚା ବସିଛି ଆମର। ବାବାଙ୍କୁ ଟିକେ ଚା ଦେଇଦେବୁ, ତାପରେ ଆମେ ପିଇବୁ ବାବାଙ୍କୁ ଦେଇସାରି। ତାପରେ ଦୀପା ଆମର ସେଠି ବସିଛି। ଆଉ ଝିଅ ଏବେ ସ୍କୁଲ ଯିବ। ଆଉ ଏବେ ସମୟ ହେଇଛି 6:30 ହେଲାଣି। ଆଉ ସମସ୍ତେ ଶୋଇଛନ୍ତି, ସେଥିପାଇଁ ଲାଇଟ୍ ସବୁ ବନ୍ଦ ଅଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆଶା କରୁଛି ବାବାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବାବା ସମସ୍ତ ମନସ୍କାମନା ପୂରଣ କରନ୍ତୁ। ଆଉ ଆଜି ଆମର ଉଦଯାପନ କେମିତି କ'ଣ ରେସିପି, ଆଜି ଘରେ କ'ଣ ହେବ, ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଆଉ ମୁଁ ପୂଜାର ଭିଡ଼ିଓ କିଛି କରିପାରିଲିନି। ଆଉ ମାନେ ଏପଟ ସେପଟ ପୂଜା ଇଏରେ ଆଉ କରିବାକୁ ସମୟ ହେଲାନି। ଆଉ ଝିଅକୁ ଏବେ ସ୍କୁଲ ଛାଡ଼ି ନେବୁ। ଆଉ ଆମେ ସ୍କୁଲ ଗଲା ସମୟରେ ଆପଣଙ୍କୁ ଦେଖେଇବୁ ଆମ ଝିଅର ସ୍କୁଲ। ଆଉ କ'ଣ, ଆଜି ପୁରା ଦିନଟାର ମୁଁ ବ୍ଲଗ୍ ଛାଡ଼ିବି। ଆଉ ଛୁଆମାନେ ଆସିବେ, ଆଉ ସବୁ ଛୁଆମାନେ ଆମ ପୁରୁଣା ଘରୁ ନଣନ୍ଦମାନେ ସବୁ ଆସିବେ ଖାଇବା ପାଇଁ। ଆଉ ହଁ, ଏମିତି ଛୁଆମାନେ ବି ଆସିବେ। ଆଜି ତ କହନ୍ତି ନା, ଆଜି ସମସ୍ତଙ୍କୁ ଡାକନ୍ତି। ଆଉ ଆମେ ଯେତିକି ପାରିବା ଆମେ ସେତିକିରେ ଆଜି କରିଦେବୁ। ଆଉ ତାପରେ ପୁଣି କିଛି ଦିନ ଗଲା ପରେ ଯଦି ବାବାଙ୍କ ଆଶୀର୍ବାଦ, ମାନେ ବାବାଙ୍କର ଯଦି ଆଶୀର୍ବାଦ ରହିବ ଆମ ଉପରେ, ପୁଣି 9 ଗୁରୁବାର ଷ୍ଟାର୍ଟ କରିବୁ ବୋଲି ଭାବିଛୁ। ଆଉ ଚାଲନ୍ତୁ, ବାବାଙ୍କୁ ଚା ଦେଇଦେବା, ଆମେ ଟିକେ ଚା ପିଇଦେବା, ତାପରେ ଝିଅକୁ ନେବା ସ୍କୁଲ ଛାଡ଼ିବାକୁ। ଆଉ ଆମେ ଏବେ ଚାଲିଲୁ ଝିଅକୁ ସ୍କୁଲ ଛାଡ଼ିବାକୁ। ଦେଖନ୍ତୁ, ଆମେ ଯାଉଛୁ ଏବେ। ଆଉ ମୁଁ ଝିଅ ଆଗରେ ବସିଛି, ତାପରେ ଆମ ସାନ ଝିଅ ବସିଛି, ତାପରେ ମୁଁ ଅଛି। ଆଉ ଚାଲନ୍ତୁ, ଝିଅକୁ ଟିକେ ଛାଡ଼ିଦେବା। ଆପଣ ଦେଖିନିଅନ୍ତୁ ଆମ ରାସ୍ତା ମାନେ ରାସ୍ତାର ଭିୟୁଟା ଦେଖିନିଅନ୍ତୁ। ଆଉ କିଛି ବାଟ ରହିଲା। ଆଉ ଦେଖନ୍ତୁ, ପହଞ୍ଚିଗଲା। ଆଉ ମାନେ ପହଞ୍ଚିଗଲା ପରେ ଝିଅର ସ୍କୁଲଟା ମୁଁ ଦେଖାଉଛି। ଝିଅର ସ୍କୁଲ ମୁଁ ଭିତରକୁ ଗଲି, ବାକି କ୍ୟାମେରା ନେଇନଥିଲି। ଏଇ ଦେଖନ୍ତୁ, ଝିଅର ସ୍କୁଲ ପୁରା ପହଞ୍ଚିଗଲା। ଦେଖନ୍ତୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଝିଅକୁ ଏବେ ଓହ୍ଲେଇକିନା ଆମେ ଯିବୁ ସାଇବାବାଙ୍କ ମନ୍ଦିର, ବାବାଙ୍କ ମନ୍ଦିର। ଆଜି ସକାଳୁ ମୁଁ ଆଶା କରିନଥିଲି। ଏବେ ଆମେ ଝିଅକୁ ସ୍କୁଲରେ ଛାଡ଼ି ମନ୍ଦିର ଚାଲିଲୁ। ଆଉ ମନ୍ଦିର ଯିବା ବାଟରେ ଦେଖିଦିଅନ୍ତୁ ରାସ୍ତାଟା। ଆଉ ରାସ୍ତାର ଭିଉ ବହୁତ ଭଲ ଲାଗୁଥାଏ, କାରଣ ଚାରିଆଡ଼େ ଏପଟେ ସେପଟେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥାଏ, ବହୁତ ଭଲ ଲାଗୁଥାଏ। ଆଉ ଆମେ ଯେତେବେଳେ ଯାଇଥିଲୁ ସାଇ ମନ୍ଦିର, ସେତେବେଳେ ମାନେ ବାବାଙ୍କ ପାଖକୁ ଯାଇଥିଲୁ, ସେତେବେଳେ ଛୋଟ ମନ୍ଦିରଟା ଥିଲା। ଏବେ ବହୁତ ବଡ଼ ଆକାରରେ ହେଇଗଲାଣି। ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ଆଉ ଆପଣ ବି ଦେଖି ନିଅନ୍ତୁ, ମୁଁ ମିଛ କହୁଥିଲି ନା ସତ କହୁଥିଲି। ଦେଖନ୍ତୁ, ଏଇଟା ବାବାଙ୍କର। ଆଉ ଆମେ ଏବେ ଭିତରକୁ ଗଲୁ। ଆଉ ଇଏ ମୋବାଇଲ ଧରିଛନ୍ତି ଇଏ, କାରଣ ଗାଧେଇ ନଥିଲେ ବୋଲି ମନ୍ଦିର ଭିତରକୁ ଗଲେନି। ଆଉ ଆମେ ଠିକ୍ ଆଳତି ହେବା, ମାନେ ଆଳତି ହେବା ସମୟରେ ହିଁ ପହଞ୍ଚିଛୁ। ଆଉ ବାବାଙ୍କ ଆଳତି ଯେତେବେଳେ ଆମେ ବି କରୁ, ଆମେ ବି ଜାଣିଛୁ ଟିକେ ଆଳତି, ଆମେ ବି ସେ ମନରେ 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 ସେମିତି ଗାଉଥିଲି ମାନେ ଆଳତିଟାକୁ। ଆଉ ବହୁତ ଶାନ୍ତି ଲାଗୁଥାଏ। ମୁଁ ଭାବିନଥିଲି ଆଜି ମୋ ଦିନଟା ଏତେ ଭଲରେ କଟିବ। ଚାରି ପାଳି ହେଲାଣି ମୁଁ ଯାଇପାରୁନଥିଲି ମନ୍ଦିର। ଲାଷ୍ଟ ପାଳି ଠାକୁରଙ୍କର ମହିମା ଥିଲା ବୋଲି ମୁଁ ଯାଇପାରିଲି। ଆଉ ବାବା ସତରେ ଅଛନ୍ତି, ତାଙ୍କ ଭକ୍ତର ମନସ୍କାମନା ପୂରଣ କରିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇନା ରଖନ୍ତୁ। ଆଉ ଏଇଟା ନୂଆ ମନ୍ଦିରଟା। ମୋ ସ୍ୱାମୀ ଚଟାଣଠୁ ଆରମ୍ଭ କରି ସବୁ ଦେଖେଇଛନ୍ତି, ମୁଁ ବି ଭିତରରୁ କିଛି ଦେଖେଇଛି। ଆଉ ମୁଁ ମୋବାଇଲଟା ଆଣି ଭିତରରୁ କିଛି ଦେଖେଇଛି, ଆଉ ମୋ ହଜବେଣ୍ଡ ଯେତିକି ପାରିଲେ ସେ ଦେଖେଇଛନ୍ତି। ଆଉ ବାବାଙ୍କର ଆଳତି ସଙ୍ଗ ବି ବାଜୁଥିବ, ଆପଣମାନେ ଶୁଣିପାରୁଥିବେ। ବହୁତ ଶାନ୍ତି ଲାଗିଲା, ସତରେ ବହୁତ ଶାନ୍ତି ଲାଗିଲା। ଆଉ ମୋ ଝିଅ ମୋ ପାଖରେ ବସିଛି, ମୋ ଝିଅ ମୋ ପାଖରେ ଠିଆ ହେଇଛି, ସରି, ବସିଛି କହିଲି। ଆଉ ଆପଣମାନେ କିଛି ମାଇଣ୍ଡ କରିବେନି, ଟିକେ ଟିକେ ମୋତେ କଥା ବି ମାନେ ଠିକ୍ସେ କହି ଆସୁନି, ମୁଁ ଭୁଲ ହେଇଯାଉଛି। ହେଇଯିବ, ଧୀରେ ଧୀରେ ଅଭ୍ୟାସ ହେଇଯିବ। ଆଉ ଯଦି କେଉଁଠି ଭୁଲ ରହିଥାଏ, ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଏଇଗୁଡ଼ା ସବୁ ଯେଉଁ ମୁଁ କହିଲି, ମୋ ସ୍ୱାମୀ ଚଟାଣ ସବୁ ଦେଖାଉଥିଲେ, ଏଇଗୁଡ଼ା ସବୁ ସେ ଦେଖାଉଥିଲେ, ମାନେ ନୂଆ ହେଇଛି ନା, ଦେଖାଉଥିଲେ ସବୁ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିହାତି ପ୍ରେସ୍ କରିବେ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ।
ଆଉ ଆଜି ସତରେ ଆଉ ଯେଉଁ ଭିଡ଼ିଓଟା ରହିଲା ରୋଷେଇଠୁ ଆରମ୍ଭ କରି ରାତି ଯାଏ, ସେଇଟା ମୁଁ ସନ୍ଧ୍ୟାବେଳେ ଯଦି ହେବ ଛାଡ଼ିବି, ନହେଲେ ନାହିଁ କାଲି ଛାଡ଼ିବି। ମୁଁ ଚେଷ୍ଟା କରିବି ସନ୍ଧ୍ୟାବେଳେ ଛାଡ଼ିବା ପାଇଁ, ଯଦି ନହେବ ମୁଁ କାଲି ଛାଡ଼ିବି। ଆଉ ଆପଣମାନେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ସବୁବେଳେ ସେମିତି ହସୁଥାନ୍ତୁ ଭଗବାନଙ୍କ ସାଇନାଥଙ୍କ ଦୟାରୁ। ଆଉ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ବାବାଙ୍କ ଆଳତିର ମାନେ ଉପଭୋଗ କରନ୍ତୁ। ବାବାଙ୍କ ଆଳତି କେମିତି ହେଉଛି ଆପଣ ଦେଖନ୍ତୁ। ରହୁଛି, ବାଏ ବାଏ। ଏବେ ମୁଁ ମନ୍ଦିରରୁ ଘରକୁ ପଳେଇ ଆସିଲିଣି। ସତରେ ମନ୍ଦିରକୁ ଯାଇନା ମୋତେ ଆଜି ବହୁତ ଶାନ୍ତି ଲାଗିଲା। ମାନେ ମୁଁ ଫାଷ୍ଟରୁ ଗଲିଣି, କେବେ ମନ୍ଦିର ଯାଇନି, ବାକି ଆଜି ମନ୍ଦିର ଯାଇକିନା ପଳେଇ ଆସିଲି। ଇଏ ହେଲା ଦୀପା। ଦୀପା।